ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ 5 ବର୍ଷ ଜେଲ ଦଣ୍ଡ ହୋଇଛି। ତାକୁ ଦଣ୍ଡବିଧାନ କରିଛି ଲାହୋରର ଏକ କୋର୍ଟ।
इंडिया के कब्जे में है, ये आजाद करवाने हैं, तो हक बनता है कि आज हम भी खुलकर दुनिया के सामने ये बात करें।
ଏହା ପୂର୍ବରୁ ହାଫିଜକୁ ବିଶ୍ୱ ଆତଙ୍କବାଦୀ ଭାବେ ଘୋଷଣା କରାଯାଇଥିଲା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ହାଫିଜ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ କରିବା ମାମଲାରେ ପାକିସ୍ତାନର ଏକ କୋର୍ଟ ତାକୁ 5 ବର୍ଷ ଯାଏଁ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ କରିବା ମାମଲାରେ ପାକିସ୍ତାନର ଏକ କୋର୍ଟ ତାକୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଯୋଗାଇବା, ମନି ଲଣ୍ଡରିଂ ଭଳି 23ଟି ମାମଲା ପୂର୍ବରୁ ତା ବିରୋଧରେ ରୁଜୁ ହୋଇଥିଲା। ସାଇଦ୍ ଉପରେ ଗଲା ବର୍ଷ ଡିସେମ୍ବର ମାସରେ ପାକ୍ର ଅଦାଲତ ଆତଙ୍କୀଙ୍କୁ ପାଣ୍ଠି ଯୋଗାଉଥିବା ଅଭିଯୋଗରେ ମାମଲା ଦାୟର କରିଥିଲା। ଏହା ପୂର୍ବରୁ 3 ଜୁଲାଇରେ ପଞ୍ଜାବ ପ୍ରାନ୍ତର ପୁଲିସ ହାଫିଜ ଏବଂ ତାର ସହଯୋଗୀମାନଙ୍କ ନାଁରେ 13ଟି ମାମଲା ରୁଜୁ କରିଥିଲା। ହାଫିଜ ନିଜ ଏନ୍ଜିଓ ଜରିଆରେ ଆତଙ୍କବାଦୀମାନଙ୍କ ପାଇଁ ଅର୍ଥ ଯୋଗାଡ଼ କରୁଥିବାର ଆରୋପ ମଧ୍ୟ ସାମ୍ନାକୁ ଆସିଥିଲା। ଆଣ୍ଟି ଟେରୋରିଜିମ୍ ଆକ୍ଟ ଅନୁସାରେ ହାଫିଜ ଗଲା ଜୁଲାଇ 17 ତାରିଖରୁ ଗିରଫ ହୋଇ ଜେଲରେ ରହିଛି। ତେବେ ହାଫିଜକୁ 5 ବର୍ଷର ଜେଲ ଦଣ୍ଡାଦେଶ ମିଳିବା ପରେ ଏହା ଭାରତର ଆଉ ଏକ କୂଟନୈତିକ ବିଜୟ ବୋଲି ଚର୍ଚ୍ଚା ହେଉଛି। Bureau report, Konark TV.